ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ନାଟୋ କରୁଛି ଏକ ବଡ଼ ଯୋଜନା। ବିଶ୍ୱ ଯୁଦ୍ଧର ଆଶଙ୍କାରେ ଯେଉଁ ନାଟୋ ଦେଶମାନେ ଏକାଠି ହେବା ଆରମ୍ଭ କରିଛନ୍ତି, ନିଜ ନିଜର ସାମରିକ ଘାଟିକୁ ତୟାର କରୁଛନ୍ତି ଅନେକ ନାଟୋ ସଦସ୍ୟ ରାଷ୍ଟ୍ର। ୟୁକ୍ରେନ ରୁଷ ଯୁଦ୍ଧ ଯଦି ତୀବ୍ରତର ହୁଏ, ତେବେ ନାଟୋ ରାଷ୍ଟ୍ର ସମୂହ ମଧ୍ୟ ଯୁଦ୍ଧ କରିପାରନ୍ତି। ଆମେରିକା ନେତୃତ୍ୱରେ ନାଟୋ ମିଳିତ ଆକ୍ରମଣ ପାଇଁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି, ଯାହା ପୁଟିନଙ୍କ ଚିନ୍ତା ବଢ଼ାଇପାରେ। ନିକଟରେ ପାଶ୍ଚାତ୍ୟ ଦେଶଗୁଡ଼ିକୁ ପରମାଣୁ ଆକ୍ରମଣ ଧମକ ଦେଇଥିଲେ ପୁଟିନ, ଯାହାକୁ ନେଇ ଆମେରିକା ଅନ୍ୟ ରାଷ୍ଟ୍ରଗୁଡ଼ିକ ଚିନ୍ତାରେ ରହିଛନ୍ତି। ତେବେ ୟୁକ୍ରେନ ଯୁଦ୍ଧକୁ ଆଧାର କରି ପୁଟିନ ଆକ୍ରମଣ କରିବା ନେଇ ଆଶଙ୍କା ରହିଛି। ଏଥିପାଇଁ ଆମେରିକା ଓ ନାଟୋ ଦେଶ ମିଶି ପୁଟିନ ସେନା ବିରୋଧରେ ଯୁଦ୍ଧ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ସେପଟେ ପୁଟିନ ନାଟୋ ଗୋଷ୍ଠୀଙ୍କ ଏକତା ଭାଙ୍ଗିବା ପାଇଁ ମଧ୍ୟ ବାଟ ଖୋଜୁଥିବା ଜଣାପଡ଼ିଛି। ଏଥିପାଇଁ ପୁଟିନ ଏକ ସିକ୍ରେଟ ଟିମ୍ ଗଠନ କରିଛନ୍ତି। ଏ ଦିଗରେ ରୁଷର ଗୁଇନ୍ଦା ବିଭାଗ କେଜିବି କାମ କରୁଥିବା ଚର୍ଚ୍ଚା ହେଉଛି। ତେବେ ଇଏ ଆଉ ଗୋଟିଏ ମୋଡ଼ ଆସିଛି, ଯେତେବେଳେ ନାଟୋ ଆଗୁଆ ତୟାର ହେଉଛି ଏହି ଯୁଦ୍ଧ କରିବା ପାଇଁ। ଅର୍ଥାତ୍ ଆମେ ଦେଖୁଛୁ ଯେ ଏପଟେ ଲଗାତାର ଭାବେ ରୁଷିଆ ଆକ୍ରମଣ କରିଚାଲିଛି, ତାର ଗୋଟେ ପରେ ଗୋଟେ ଷଡ଼ଯନ୍ତ୍ର କରୁଛି, କିନ୍ତୁ ତା ଭିତରେ ସେପଟେ ନାଟୋ ଆଉ ଆମେରିକା ମିଶି ମଧ୍ୟ ଯୁଦ୍ଧର ପ୍ରସ୍ତୁତି କରୁଛନ୍ତି। ଯେତେବେଳେ ୟୁକ୍ରେନକୁ ସହଯୋଗ କରୁଛନ୍ତି ବାରମ୍ବାର ନାଟୋ ଦେଶ, ଆଉ ଖାସ କରି ଆମେରିକା କଥା ଆମେ କହିବା। ତେବେ ସେହିପରି କେମିତି ଏଇ ଯୁଦ୍ଧ 1000 ଦିନ ପରେ ପହଞ୍ଚି ସାରିଛି। ଆମେ ଦେଖିଥିଲୁ ଯେ ଏଇ କିଛି ଦିନ ଭିତରେ ଜେଲେନ୍ସ୍କି ଟିକେ ନରମି ଥିଲେ। ସେତେବେଳେ କୁହାଯାଉଥିଲା ଯେ କ'ଣ ଚାପ ଥିଲା ଯେଉଁଥିପାଇଁ ଯୁଦ୍ଧ ବନ୍ଦ କରିବା ପାଇଁ ଜେଲେନ୍ସ୍କି ରାଜି ହୋଇଥିଲେ, କିନ୍ତୁ ଅପରପକ୍ଷରେ ରୁଷ ନା ଧରୁନି ଏ ଯୁଦ୍ଧକୁ ବନ୍ଦ କରିବା ପାଇଁ। ରୁଷର ଗୋଟିଏ ଜିଦ୍ ଯେ ଯେଉଁ ଅଂଶ ୟୁକ୍ରେନର ରହିଛି, ଯାହା ରୁଷ ଅଧୀନକୁ ଆସିବା କଥା, ରୁଷ ସେ ଅଂଶ ନେଇକି ରହିବ, ଆଉ ସେପଟେ ନାଟୋ ଦେଶରୁ କେମିତି ସାମିଲ ନ ହେଉ ୟୁକ୍ରେନ, ସେଥିପାଇଁ ମଧ୍ୟ ବାରମ୍ବାର ଦାବି କରୁଛନ୍ତି ରୁଷ। ଯଦି ଆମ ପାଖରେ କିଛି ତଥ୍ୟ ରହିଛି, ନଜର ପକାଇବା ଯେ ରୁଷ ୟୁକ୍ରେନ ଯୁଦ୍ଧରୁ ଆରମ୍ଭ ହେବ କି ଏହି ବିଶ୍ୱଯୁଦ୍ଧ। ଇଏ ଗୋଟିଏ ବଡ଼ ଖବର, କାହିଁକି ନା ଏ ଯୁଦ୍ଧ ବନ୍ଦ ହେବାର ନା ଧରୁନି, ଲଗାତାର ଭାବରେ ଏ ଯୁଦ୍ଧ ଜାରି ରହିଛି, ବାରମ୍ବାର ଡ୍ରୋନ୍ ଆକ୍ରମଣ କରୁଛି ରୁଷ। ପୁଟିନ ବାହିନୀ ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର କରୁଛନ୍ତି ୟୁକ୍ରେନ ବିରୋଧରେ, ଯାହାଫଳରେ ଶୀତ ଦିନରେ ଏହାର ପରିଣାମ ଭୋଗୁଛନ୍ତି ୟୁକ୍ରେନବାସୀ। ତେବେ ପୁଟିନଙ୍କ ପରମାଣୁ ଧମକ ପରେ ନାଟୋ କରିପାରେ ପ୍ରହାର, କାହିଁକି ନା ରୁଷକୁ କେମିତି ମୁକାବିଲା କରାଯିବ ସେଥିପାଇଁ ୟୁକ୍ରେନକୁ ପୂର୍ବରୁ ଆମେରିକା ସହଯୋଗ କରି ଆସୁଥିଲା, ଏବେ ନାଟୋ ଦେଶ ଏକାଠି ହେଉଥିବା ମଧ୍ୟ ସୂଚନା। ୟୁକ୍ରେନ ଯୁଦ୍ଧକୁ ଆଧାର କରି ପଶ୍ଚିମ ଦେଶ ସହ ହୋଇପାରେ ଲଢ଼େଇ, ଏହା ଆଶଙ୍କା କରାଯାଉଛି। ଏ ଯୁଦ୍ଧ ଭିତରେ ରୁଷ ସେନା ଓ ନାଟୋ ଭିତରେ ଯୁଦ୍ଧର ଆଶଙ୍କା ଆହୁରି ବଢ଼ିଯାଇଛି। ତେବେ ଏହାଦ୍ୱାରା ଉଭୟ ଦୁଇ ଦେଶର କ୍ଷୟକ୍ଷତି ଅନେକ ହେବ। ଆମେରିକା ନେତୃତ୍ୱରେ ନାଟୋ ରାଷ୍ଟ୍ର ସମୂହର ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା, ଏବଂ ସେପଟେ କେମିତି ନାଟୋର ଏହି ପ୍ଲାନ୍କୁ ଭଣ୍ଡୁର କରିବ ଏଥିପାଇଁ ବାଟ ଖୋଜୁଛି ରୁଷ। ନାଟୋ ମିଳିତ ଆକ୍ରମଣ ପାଇଁ ଯୋଜନା କରୁଥିବା ମଧ୍ୟ ଚର୍ଚ୍ଚା ହେଉଛି ଯେ କେମିତି ରୁଷକୁ ଗୋଟିଏ ମୁହଁତୋଡ଼ ଜବାବ ଦିଆଯାଇ ପାରିବ, ଏଥିପାଇଁ ସମଗ୍ର ନାଟୋ ଦେଶ ଏକାଠି ହେଉଛନ୍ତି, ନିଜ ନିଜ ସାମରିକ କ୍ଷମତା ବଢ଼ାଉଛନ୍ତି ନାଟୋ ରାଷ୍ଟ୍ରଗୁଡ଼ିକ, ଯାହାଫଳରେ ଆଗାମୀ ଦିନରେ ସେମାନେ ରୁଷ ସହିତ ମୁହାଁମୁହିଁ ହୋଇପାରିବେ। ଏକ ନିଶ୍ଚିତ ଯୁଦ୍ଧ ସମ୍ଭାବନା ନେଇ ମଧ୍ୟ ସୂଚନା ଦେଇଛି। ଅର୍ଥାତ୍ ଇଏ ଯୁଦ୍ଧ ଆରମ୍ଭ ହୋଇଥିବା ଯୁଦ୍ଧ ଏବେ ଯାଇ ଥମୁନି, ଯେଉଁ ଯୁଦ୍ଧକୁ ବାରମ୍ବାର ଆମେରିକା ମଧ୍ୟ ବନ୍ଦ କରିବା ପାଇଁ ଚେଷ୍ଟା କଲା, କିନ୍ତୁ ବିଫଳ ହେଲା। ରୁଷ ନିଜ ଜିଦ୍ରେ ଅଟଳ ରହିଛି। ସେପଟେ ବାଧ୍ୟ ହୋଇ ନାଟୋ ଗୋଷ୍ଠୀ ଏକାଠି ହେବା ପାଇଁ ଚେଷ୍ଟା କରୁଛନ୍ତି। ସେପଟେ ନାଟୋ ଗୋଷ୍ଠୀଙ୍କ ଏକତା ଭାଙ୍ଗିବା ପାଇଁ ପୁଟିନ ବାହିନୀ ବାଟ ଖୋଜୁଥିବା ମଧ୍ୟ ଚର୍ଚ୍ଚା ହେଉଛି। ନାଟୋକୁ ଭାଙ୍ଗିବା ପାଇଁ ପୁଟିନ ଗଢ଼ିଛନ୍ତି ଏକ ସିକ୍ରେଟ ଟିମ୍। ଯେଉଁ ନାଟୋରେ ଯେଉଁ ଯେଉଁ ଦେଶ ରହିଛନ୍ତି ଆଉ ସେମାନଙ୍କ ଭିତରେ ଏକତା ରହିଛି, ଏ ସ୍ଥିତିକୁ ମୁକାବିଲା କରିବା ପାଇଁ, ୟୁକ୍ରେନକୁ ସହଯୋଗ କରିବା ପାଇଁ, ତେବେ କେମିତି ଏହାକୁ ଭାଙ୍ଗି ପାରିବ ରୁଷ, ଏଥିପାଇଁ ଏକ ସିକ୍ରେଟ ଟିମ୍ ମଧ୍ୟ ପୁଟିନ ବାହିନୀ ଗଠନ କରିଥିବା ସୂଚନା। ରୁଷ ଗୁଇନ୍ଦା ସଂସ୍ଥା କେଜିବି ଚଳାଇଛି ନାଟୋ ବିରୋଧରେ ଏକ ମିଶନ। ତେବେ ରୁଷ ପାଖରେ କଳବଳ କୌଶଳେ ହୁଏତ କେଉଁ ମାଧ୍ୟମରେ ଖବର ପହଞ୍ଚିଛି ଯେ କେମିତି ନାଟୋ ଦେଶଗୁଡ଼ିକ ଏକାଠି ହେବେ, ରୁଷ ସହିତ ସାମ୍ନା କରିବେ। ସେପଟେ କିନ୍ତୁ ରୁଷ ଚେଷ୍ଟା କରୁଛି ଲଗାତାର ଭାବରେ ଯେ ନାଟୋର ଏହି ପ୍ଲାନ୍କୁ ଭଣ୍ଡୁର କରିବା ପାଇଁ, ଆଉ ଯେଉଁଥିପାଇଁ ରୁଷ ବାଟ ଖୋଜୁଛି ଯେ କେଉଁ ବାଟ ଦେଇ ନାଟୋ ଦେଶଗୁଡ଼ିକୁ ପ୍ରଭାବିତ କରିପାରିବ।
ତ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ଭିତରେ ଆମେ ଦେଖୁଛୁ ଯେ ଦିନ ପରେ ଦିନ ଗଡ଼ି ଚାଲିଛି। ପାଖାପାଖି 2 ବର୍ଷ ସମୟ ହୋଇଛି, ସମୟ ହୋଇଗଲାଣି ଏହାରି ଭିତରେ। ତେବେ ଜେଲେନ୍ସ୍କି ମଝିରେ ଯୁଦ୍ଧ ବନ୍ଦ କରିବା ପାଇଁ ନରମି ଥିଲେ, କିନ୍ତୁ ଏସବୁ ଭିତରେ ଯୁଦ୍ଧ ଜାରି ରଖିଥିବା, ଯୁଦ୍ଧକୁ ଆରମ୍ଭ କରିଥିବା ରୁଷ ଏବେ ବି ନିଜ ଜିଦ୍ରେ ଅଟଳ ରହିଛି।